ହାଏ ଫ୍ରେଣ୍ଡ, ମୁଁ ଅଭି ସମସ୍ତଙ୍କୁ ସ୍ବାଗତ ଜଣାଉଛି- ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଆଜି ଆମେ ମ୍ୟାଥ୍ କ୍ୱେଶ୍ଚନ୍ ଦେଖମା। ଏଜ୍ର ଆମେ ନ୍ୟୁ କ୍ୱେଶ୍ଚନ୍ଟେ ଦେଖମା, ଯେନ୍ଟାକି କ୍ୱେଶ୍ଚନ୍ କାଣା ଅଛି? କମଲାର ବିବାହ 8 ବର୍ଷ ପୂର୍ବେ ହୋଇଥିଲା। ବର୍ତ୍ତମାନ ତାଙ୍କ ବୟସ ତାଙ୍କ ବିବାହର ବୟସର 5/4 ଗୁଣା ଅଟେ। ତାଙ୍କ ପୁତ୍ରର ବୟସ ତାଙ୍କ ବୟସର 1/10 ଅଟେ। ତାହେଲେ ତାଙ୍କ ପୁତ୍ର ବୟସ ଜ୍ଞାତ କର। ତ ତାଙ୍କ ପୁତ୍ରର ବୟସ ବାହାର କରବାର ଅଛେ। ତ ଇ ଟାଇପ୍ର କ୍ୱେଶ୍ଚନ୍କେ ଆମେ କେନ୍ ହିସାବରେ କର୍ମା, ଆମର୍ ଆପ୍ରୋଚ୍ କାଣା ରହେବା କ୍ୱେଶ୍ଚନ୍ ସଲ୍ଭ କରବାର? ତ ଭିଡ଼ିଓକେ ଲାଷ୍ଟ ଯାକର ଦେଖିବେ, ଅଧାନୁ ସ୍କିପ୍ ନି କରବେ। ତ ଆମେ କ୍ୱେଶ୍ଚନ୍ ସଲ୍ଭ କର୍ମା। ତ ଆମର ସଲ୍ୟୁସନ୍ ବାହାରବା, ସଲ୍ୟୁସନ୍ କର୍ମା। ସଲ୍ୟୁସନ୍ କାଣା ହେବା ନା, କ୍ୱେଶ୍ଚନ୍ କାଣା କହିଛେ ନା, କମଲାର ବିବାହ 8 ବର୍ଷ ପୂର୍ବେ ହୋଇଥିଲା। ତ କମଲାର ବିବାହ କେବେ ହେଇଥିଲା ନା, 8 ବର୍ଷ ପୂର୍ବେ ହେଇଥିଲା, 8 ବର୍ଷ ପହିଲେରୁ ହେଇଥିଲା। ବର୍ତ୍ତମାନ ତାଙ୍କ ବୟସ ତାଙ୍କ ବିବାହର ବୟସର 5/4 ଗୁଣା ଅଟେ। କାଣା କହିଛେ? ବିବାହର ବୟସର। କାଣା କହିଛେ? ବିବାହର ବୟସର। ତ ବିବାହର ବୟସର କହିଛେ ନା, ବୟସର ର ଥିଲେ କାଣା କରସୁଁ ଆମେ? ଇଣ୍ଟୁ କରସୁଁ। କେତେ ଅଛେ? 5/4 ଗୁଣା ଅଛେ। କେତେ ଅଛେ? 5/4 ଗୁଣା ଅଟେ କହିଛେ। ଯଦି ଇ ଟାଇପ୍ର ଯଦି କାଣା ଅଛି କଣ୍ଡିସନ୍ ବନଲା, ଇ ଟାଇପ୍ର ଯଦି କଣ୍ଡିସନ୍ ବନଲା, ତାହେଲେ ଆମେ କେନ୍ତା କରସୁଁ? ଇ ଟାଇପ୍ର ଯଦି କଣ୍ଡିସନ୍ ବନଲା ହେଲେ ଆମେ କାଁ କରସୁଁ? ବିବାହର ବୟସ କେ ଆମେ କାଣା ନେସୁଁ? ଆମେ ବିବାହର ବୟସ ଇଟାକେ ନେମା। ଆମେ ବିବାହର ବୟସ କି ନା ନେମା, ତଲର ସଂଖ୍ୟାକେ ଆମେ ନେସୁଁ। ଯେନ୍ ଜିନିଷଟା ଇଠାନେ ଦେଇଥିବା, ସେ ସଂଖ୍ୟା, ସେ ଜିନିଷର ଭ୍ୟାଲୁଟା କେନ୍ଟା ରହେବା ନା, ତଲର ସଂଖ୍ୟାଟା ରହେବା। ତ ବିବାହ ଟାଇମ୍ ଥି ଯଦି ଆମେ ଧରି ନେମା 4 ବର୍ଷ ହେଇଥିଲା ତାହାକେ, କାହାକେ ନା କମଲାକେ 4 ବର୍ଷ ହେଇଥିଲା ବିବାହ ଟାଇମ୍ ଥି। ତ ବର୍ତ୍ତମାନ କେତେ ହଉଛେ ନା, ବର୍ତ୍ତମାନ କେତେ ବୟସ ହଉଛେ? ବର୍ତ୍ତମାନ 5 ବର୍ଷ ହଉଛେ। ତ ଆମେ ଏଇଟାକେ ଇ ଟାଇପ୍ର ଲେଖିପାରମା, ବିବାହ ଲେଖିପାରମା, ବିବାହ ଲେଖିପାରମା ଆଉ ବର୍ତ୍ତମାନ ଲେଖିଦେମା। ଯଦି ବିବାହ ଟାଇମ୍ ଥି 4 ବର୍ଷ ହେଇଥିଲା, ବିବାହ ଟାଇମ୍ ଥି ଯଦି 4 ବର୍ଷ ହେଇଥିଲା, ତ ବର୍ତ୍ତମାନ କେତେ ହଉଛେ? 5 ବର୍ଷ ହଉଛେ। ବର୍ତ୍ତମାନ କେତେ ହଉଛେ? 5 ବର୍ଷ ହଉଛେ। ତ କାଁ କହିଛେ? ତାଙ୍କ ପୁତ୍ରର ବୟସ ତାଙ୍କ ବୟସର 1/10 ଅଟେ। ତାଙ୍କ ପୁତ୍ରର ବୟସ ତାଙ୍କ ବୟସର, ତ ବର୍ତ୍ତମାନ ବୟସର କହିଛେ ନା, ଅତି ବିବାହ ଟାଇମ୍ର ତ କହିନି। ତ ଆମେ କାଣା ନେମା ଏଠି ନା, ବର୍ତ୍ତମାନ ବୟସର ବୟସ ନେମା, ବର୍ତ୍ତମାନ ବୟସର ବୟସ ନେମା। କେତେ ହଉଛେ? ପୁତ୍ରର 1/10 ହଉଛେ, 1/10 ହଉଛେ। ତ ଆମେ ଏଇଠି ନା ବର୍ତ୍ତମାନ ବୟସର ବୟସକେ ବାହାର କର୍ମା, ବର୍ତ୍ତମାନ ବୟସର ବୟସକେ ବାହାର କର୍ମା। କେନ୍ତା ବାହାର କର୍ମା ନା, କାଁ କହିଛେ ନା, ବିବାହ ଟାଇମ୍ ଯଦି ତାହାକେ 4 ବର୍ଷ ହଉଥିଲା, କାହାକେ? କମଲାକେ। ତ ବର୍ତ୍ତମାନ କେତେ ହଉଛେ? 5 ବର୍ଷ ହଉଛେ। ତ ଦୁଇ ଜଣଙ୍କର ଏଜ୍ ଡିଫରେନ୍ସ କେତେ ଅଛେ? ମାନେ ଦୁଇ ଭ୍ୟାଲୁର ଏଜ୍ ଡିଫରେନ୍ସ କେତେ ଅଛେ? 1 ଅଛେ। ଦୁଇ ଭ୍ୟାଲୁର ଏଜ୍ ଡିଫରେନ୍ସ କେତେ ଅଛେ? 1 ଅଛେ। କିନ୍ତୁ କାଁ କହିଛେ ଯେ ବିବାହ ସମୟ 8 ବର୍ଷ ପୂର୍ବେ ହେଇଥିଲା। ବିବାହ କେବେ ହେଇଥିଲା ନା, 8 ବର୍ଷ ପୂର୍ବେ ହେଇଥିଲା। ତ ବର୍ତ୍ତମାନରୁ ତାର ବିବାହ କେବେ ହେଇଥିଲା? 8 ବର୍ଷ ପୂର୍ବେ ହେଇଥିଲା। ତ ଇଟା ଦୁଇ ଜଣଙ୍କର ଏଜ୍ କେତେ ହେବାର କଥା? ମାନେ ଦୁଇ ଭ୍ୟାଲୁର ଏଜ୍ କେତେ ହେବାର କଥା? ବିବାହ ଆଉ ବର୍ତ୍ତମାନର ଡିଫରେନ୍ସ କେତେ ହେବାର କଥା ନା, 8 ହେବାର କଥା, ଯେନ୍ଟା କ୍ୱେଶ୍ଚନରେ ଦେଇଛେ 8 ବରଷ। ତ 8 ହେବାର କଥା। ତ ଇ 1କେ, ଲେକିନ୍ ଇଠାନେ କାଣା ହେଇଛେ? 1 ହଉଛେ। ତ 1କେ 8 କରବାର୍ ଲାଗି ହେଲେ ଆମେ କାଁ କର୍ମା? ଇଣ୍ଟୁ 8 କର୍ମା। 1ରେ ଇଣ୍ଟୁ 8 କର୍ମା ହେଲେ ଇ ଜାଗାଟା 1ଟା କାଣା ହେଇଯିବା? 8 ହେଇଯିବା। ତ ବର୍ତ୍ତମାନ ବୟସଟା ଫେର୍ ଆମେ କାଁ କର୍ମା? ଇଣ୍ଟୁ 8 କର୍ମା। ତ ବର୍ତ୍ତମାନ ବୟସ କେତେ ବା? 8 ପଞ୍ଚେ 40। 8 ପଞ୍ଚେ କେତେ ହେଲା? 8 ପଞ୍ଚେ 40। ତ ବର୍ତ୍ତମାନ ବୟସର ଭ୍ୟାଲୁ କେତେ ହେଲା? 40 ହେଲା। ବର୍ତ୍ତମାନ ବୟସର ଭ୍ୟାଲୁ କେତେ ହେଲା? 40 ହେଲା। ତ କ୍ୱେଶ୍ଚନ୍ କାଣା କହିଛି? ତାଙ୍କ ପୁତ୍ରର ବୟସ ତାଙ୍କ ବୟସର, ମାନେ ବର୍ତ୍ତମାନ ବୟସର 1/10 ଅଛେ। ତ ପୁତ୍ରର ବୟସ, କାହାର ବୟସ ନା ପୁତ୍ରର ବୟସ, ପୁତ୍ରର ବୟସ, ପୁତ୍ରର ବୟସ କାଣା ଅଛି ନା କେତେ ହେବା? ତାଙ୍କ ବୟସର, ତାଙ୍କ ବୟସ ୟାନି ବର୍ତ୍ତମାନ ବୟସର। ତ ବର୍ତ୍ତମାନ ବୟସର ବୋଲଛେ, ର ଅଛେ ମାନେ ଇଣ୍ଟୁ କର୍ମା। ବର୍ତ୍ତମାନ ବୟସର 1/10, ବର୍ତ୍ତମାନ ବୟସର କହିଛେ ନା, ତ 1/10, ତ 1/10 କର୍ମା। 1/10 କରିଦେଲେ ଆମର ଆନ୍ସର୍ ବାହାରିଯିବା, ଯେନ୍ଟାକି ଏଇଟାକେ ଆମେ ସଲ୍ଭ କରିଦେମା ହେଲେ ଆମର ଆନ୍ସର୍ ବାହାରିଯିବା। ଯେନ୍ଟାକି 0କେ 0 କ୍ୟାନସେଲ୍ ହେଇଗଲା। ତ ଏଇଟା କାଣା ହେବା? 4 ଇୟର୍। ତ ଆମର ଆନ୍ସର୍ କାଣା ବାହାରିଲା? 4 ଇୟର୍। ଅପସନ୍ରେ ଅଛେ 4 ଇୟର୍। ହଁ, ଅପସନ୍ରେ ଅଛେ, ଅପସନ୍ ସି 4 ଇୟର୍ ଅଛେ।
ତ 4 ଇୟର୍ ଆମର ଆନ୍ସର୍ ହେବା। ତ 4 ଇୟର୍ କାଣା ହେବା? ଆମର ଫାଇନାଲ୍ ଆନ୍ସର୍ ହେବା 4 ଇୟର୍। ତ ଇ ଟାଇପ୍ର କ୍ୱେଶ୍ଚନ୍କେ ଆମେ ଇ ଷ୍ଟେପ୍ ଦ୍ୱାରା, ଏନ୍ତା ଷ୍ଟେପ୍ ଦ୍ୱାରା ଆମେ କର୍ମା।
ତ ଫ୍ରେଣ୍ଡ, ଇଏ ଥିଲା କ୍ୱେଶ୍ଚନ୍ ସଲ୍ଭ କରବାର ଆପ୍ରୋଚ୍। ମୁଇଁ ଭାବୁଛେଁ କ୍ୱେଶ୍ଚନ୍ଟା ସମସ୍ତଙ୍କୁ ଭଲସେ ବୁଝେଇ ପାରିଥିବେ। ତ ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗଲା ତାହେଲେ ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର କରି କମେଣ୍ଟ କରବାର୍କେ ନାଇଁ ଭୁଲବେ। ତ ଆଜି ପାଇଁ ଏତିକି। Thank you. Jay Hind, Jay Bharat.